ବଜା ଯେତେ ମଧୁର ସ୍ୱରରେ ଶୁଣାଇଲେ ମଧ୍ୟ ସେମାନେ କିଛି ନ ବୁଝେ, ଖାଲି ମୁଣ୍ଡ ହଲାନ୍ତି ମୁଣ୍ଡ। ପଞ୍ଚାଳି ପଥଙ୍କ ଆଗରେ ଧର୍ମ କଥା କହିଲେ ସେମାନେ ମଧ୍ୟ କିଛି ନ ବୁଝେ, ଖାଲି ମୁଣ୍ଡ ହଲାନ୍ତି ମୁଣ୍ଡ। ଆଉ ଆମ ରାଜଦଣ୍ଡି ଗୋଟାଏ ନିର୍ବୋଧ, ଗୋଟାଏ ଅଜ୍ଞାନୀ, ଗୋଟାଏ ଭୀରୁ କାପୁରୁଷ ଅନ୍ଧ ହୋଇ ଧାଉଁଛନ୍ତି ଆଗକୁ ଆଗକୁ। ତୁମେ ଖସିଯିବ ରାଜା, ହଁ, ତୁମେ ଦିନେ ଖସିଯିବ ତଳ ପାହାଚକୁ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
କେବେ ଲୁଣିଆ? I ଲୁଣିଆ।
ଆଜ୍ଞା, ଏ ଲୁଣ ପଡ଼ିବା ନଥିବ, ଲୁଣ ନ ପଡ଼ିଥିବା ଜାଗାରେ ମତେ ପକେଇ ଦଉନାହାନ୍ତି। ଇଏ କାଠରେ ପକେଇକି ଘାଣ୍ଟିକି ଲୁଣିଆ କରିଦେବି ଆଉ।
ଆବେ ଲୁଣିଆ, ଆବେ ଆଜି ରାଜାଙ୍କର ପିତୃ ଶ୍ରାଦ୍ଧ ଦିବସ।
ଆଜ୍ଞା।
ସକାଳରୁ ଯାଇ ହୋଇନାହିଁ ସନ୍ଧ୍ୟା।
ହଁ।
ଭୋଜି ଭାତ ହୋଇଛି ନା ନାହିଁ ବେ ଲୁଣିଆ?
ମୁଁ ତ ସେଇ କଥା କହିବାକୁ ଆସିଛି, ଆପଣ କିଛି ବୁଝୁନାହାନ୍ତି।
ଆଇ ଲୁଣିଆ,
ମୁଁ ବା ସେଇ କଥା କହିବାକୁ ଆସିଛି। ଏ ପର୍ଯ୍ୟନ୍ତ ତରକାରୀରେ ଲୁଣ ପଡ଼ିଲାନି, ଆଉ ଭୋଜି ଭାତ ହବ କେମିତି?
ତାମାନେ ଲୁଣିଆ, ରାଜା ଏପର୍ଯ୍ୟନ୍ତ ଫେରି ନାହାନ୍ତି କାନନ ମଧ୍ୟରୁ।
ଏ କଣ କହିବେ ଆଜ୍ଞା? ବୁଝିଲେ ଆଜ୍ଞା, ଆପଣଙ୍କ କହିବାଟା ଠିକ, ଆପଣଙ୍କର ଅନୁମାନଟା ମଧ୍ୟ ଠିକ।
ଆଚ୍ଛା,
ବୁଝିଲେ ଆଜ୍ଞା, ଇଏ ରାଜା ଏ ପର୍ଯ୍ୟନ୍ତ ବନରୁ ଫେରି ନାହାନ୍ତି, ଆଉ ଭୋଜି ଭାତ ହବ କଣ?
ଭଲ, ଭାରି ଭଲରେ ଲୁଣିଆ, ନିଶ୍ଚୟ କାନନ ମଧ୍ୟରେ ଘଟିଛି ଅଘଟଣ କିଛି, ସେଥିପାଇଁ ଏପର୍ଯ୍ୟନ୍ତ ଫେରିଲା ନାହିଁ ପୁରକୁ ମୂର୍ଖ ମାଂସ ଧରି।
ଇଏ ଆଜ୍ଞା, ନିଶ୍ଚୟ, ହଁ, ନିଶ୍ଚୟ କିଛି ଅଘଟଣ ଘଟିଛି। ହେଲେ ଆଜ୍ଞା, ଅଘଟଣ ଘଟିନଥିବ ବୋଲି ଆମେ କେମିତି କହିବା କହିଲେ? ଏ ବନରେ କେତେ ହିଂସ୍ର ଜନ୍ତୁ ବୁଲୁଛନ୍ତି ଦେଖୁନାହାନ୍ତି? ନିଶ୍ଚୟ କିଛି ଅଘଟଣ ଘଟିଛି ନା।
ଏଥର ଋଷି ଦୁର୍ବାସା ଜଳିବେ କ୍ରୋଧରେ, ଧ୍ୱଂସ କରିଦେବେ ରାଜାଙ୍କର ଭାଗ୍ୟ ଭବିଷ୍ୟତ। ସେଥି ମଧ୍ୟରେ ଆମେ ଦେବା
ଘୃତର ଆହୁତି।
ଆମେ ଚଳିବ ରାଜନ ବିଶ୍ୱ ବାହିନ ଦିନ ଯିବ ହିନି କାନ। ଚଳିବ ରାଜନ ବିଶ୍ୱ ବାହିନ ଦିନ ଯିବ ହିନି କାନ। ରହିବେ ଆଉ ଉଜ୍ଜୟିନୀ ରାଜ୍ୟ ଛାଟି ପଳାଇବେ ବନ, ଗୁରୁ କରିବେ କ୍ରୋଧ, ରାଜାଙ୍କୁ କରିବେ ପାଖରେ ଗୁରୁ। ହରିଣ ରାଣୀ ଚନ୍ଦ୍ରିକାକୁ ବସେଇବି ମୁଁ ସିଂହାସନ, ଶାସନ କରିବି ଉଜ୍ଜୟିନୀ ରାଜ୍ୟ, ସର୍ବେ ଦେବେ ସମ୍ମାନ। ଜ୍ଞାନ ହରା ରାଜନ ବସି ଭାସରି ଆନନ୍ଦ କାଳରେ ଜ୍ଞାନ।
ଆଜ୍ଞା, ଆପଣଙ୍କ ଅନୁମାନଟା ସଠିକ ଭାବରେ ଠିକ, ହଁ, ସଠିକ ଭାବରେ ଠିକ।
ଲୁଣିଆ, ଆଚ୍ଛା,
ଆଉ ରାଜା ଜଙ୍ଗଲ ଭିତରେ ଜୀବିତ ଅବସ୍ଥାରେ ନାହାନ୍ତି ନା।
ମାନେ
ହଁ, ତାକୁ କହୁ ବିଲୁଆ ମୃଗ ସବୁ ଖାଇସାରିବେଣି ଆଉ। ହଁ, ବିଲୁଆ ମାନେ ସବୁ ଖାଇସାରିବେଣି।
ଲୁଣିଆ, ଯଦି ତୁମ କଥାଟା ହୋଇଥାଏ ସତ୍ୟ, ବସିଣ ଉଜ୍ଜୟିନୀ ରାଜ୍ୟେ ମୁଁ ହେବି ରାଜା ସମ୍ରାଟ କେଶରୀ ସାଗର।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ। ହେଲେ ଆଜ୍ଞା, ହେଲେ ଆପଣ ତ ଏଇ ଉଜ୍ଜୟିନୀ ରାଜ୍ୟର ମହାରାଜା ହେଇ ବସିବେ,
ଆଚ୍ଛା,
ହେଲେ ମୁଁ ଆଜ୍ଞା,
ମହାମନ୍ତ୍ରୀ ହେବ ଲୁଣିଆ। ଉଜ୍ଜୟିନୀ ରାଜ୍ୟରେ ତୁ ହେବ ମହାମନ୍ତ୍ରୀ।
ହଁ, ଇଏ ଉଜ୍ଜୟିନୀ ରାଜ୍ୟର ମହାରାଜା ହଉଛନ୍ତି ସାଗର ସିଂ, ଆଉ ମୁଁ
ଆଚ୍ଛା।
ହଁ, ଇଏ ରାଜ୍ୟଟା ଯାକର କାମ କରୁଛନ୍ତି, ଥକି ପଇଲେଣି। ଆଉ ଚାଲନ୍ତୁ ଟିକେ, ମୁଁ ଗୋଡ଼ ଫୋଡ଼ ଚିପା ଚିପି କରିଦେବି।
ଆସ।
ଆଉ ଚାଲ ଚାଲ, ଆଉ ବସନ୍ତୁ ବସନ୍ତୁ, ଚିପା ଚିପି ଟିକେ କରିଦେବି ନା।
ଆରେ ଆସ।
ରାଜଦଣ୍ଡି, ରାଜଦଣ୍ଡି।
ପ୍ରଣାମ ଗୁରୁଦେବ।
ନାହିଁ ନାହିଁ, ଗଲ ରାଜଦଣ୍ଡି। ସକାଳ ହୋଇ ଗଲାଣି ସନ୍ଧ୍ୟା, ଆମନ୍ତ୍ରୀ ଆଣିଛି କେତେ ତପସ୍ୱୀ ବ୍ରାହ୍ମଣ। ପିତୃ ଶ୍ରାଦ୍ଧ ବେଳ ଗଡ଼ିଗଲାଣି, ହେଲେ ଏଯାଏ ଫେରିଲା ନାହିଁ ମୂର୍ଖ ମୂର୍ଖ ମାଂସ ଧରି କାନନ ମଧ୍ୟକୁ।
ଆମେ ମଧ୍ୟ ଠିକ ସେଇ କଥା ଭାବୁଛୁ ଗୁରୁଦେବ, କିନ୍ତୁ ଲଜ୍ଜା ଅପମାନେ ଯାଇପାରୁନୁ ଆମନ୍ତ୍ରୀ ଆଣିଥିବା ଅତିଥି ନିକଟ।
ସାଗର,
କିନ୍ତୁ କଣ କରିବୁ?
ତମେ କଣ କରିବ କହିଲ? କଣଟା କରିବ ତମେ?
ଆଉ କିଏ କରିବ?
ତମ ହାତରେ କଣଟା ହଉଛି, ତମେ କଣଟା କରିବ କହିଲ?
ଏ ଲୁଣିଆ,
ହଁ, ଏ ପର୍ଯ୍ୟନ୍ତ ତରକାରୀରେ ଲୁଣ ପଡ଼ିଲାନି, ଆଉ ଭୋଜି ଭାତ ସେମାନେ ଖାଇବେ କଣ?
ଅତିଥି ଫେରିଲେ ନିରାଶେ ଧ୍ୱଂସ ହେବା କୂଳ। ସବୁ ଛାଡ଼ି ଛୁଡ଼ି ସମାଜର ନୀତି ଧର୍ମକୁ ଭ୍ରଷ୍ଟ କରିଦେଲା ଭ୍ରଷ୍ଟ।
ଆପଣ କ୍ରୋଧ ଶାନ୍ତ କରନ୍ତୁ ଗୁରୁଦେବ। ଯାହା ଦେଖିବ।
ଗୁରୁ, ଆପଣ କ୍ଷମା କରିଦେଲେ ଗୋଟେ କଥା କହିବି, ଛୋଟ ମୁହଁରେ ବଡ କଥା ଆଜ୍ଞା।
ଲୁଣିଆ, ଲୁଣିଆ,
ସେ ରାଜା ନିଜକୁ କଣ ବୋଲି ଭାବିଛନ୍ତି କହିଲେ?
ଲୁଣିଆ,
ଏତେ ବଡ ଅପମାନ ପୁଣି ଦେଲେ ଆପଣଙ୍କ ଲାଗେ।
ଆପଣ
ଲୁଣିଆ,
ଜମା ଛାଡ଼ନ୍ତୁନି ଆଜ୍ଞା, ସେ ରାଜାକୁ ଆପଣ ଜମା ଛାଡ଼ନ୍ତୁ ନାହିଁ।
ଲୁଣିଆ।
ଟୋପାଇ ଲୁଣ ପକେଇକି ସେଇଟାକୁ ଜାଳି ପୋଡ଼ି ଧ୍ୱଂସ କରିଦିଅନ୍ତୁ।
ନାଇଁ ରାଜା, ନା, ମୁଁ ତୋତେ କେବେ ନ କରିବି କ୍ଷମା। ରହ ଅଧର୍ମୀ ମୋର ଦଣ୍ଡିରେ ପ୍ରଜା ଖାଇଛନ୍ତି ନୀତି ଭଣ୍ଡି। ଅନ୍ନ ଜ୍ଞାନ ନାହିଁ ଆମନ୍ତ୍ରଣ ଦେଇ, ଅନ୍ନ ଜ୍ଞାନ ନାହିଁ ଆମନ୍ତ୍ରଣ ଦେଇ, ଅତିଥି ବ୍ରାହ୍ମଣ ଦଣ୍ଡିରେ ପ୍ରଜା ଖାଇଛନ୍ତି। ଯାଅ ଯାଅ ଦେଶ କାନନ ରଖ, ଆରତି ଆଣିବେ ଗମ୍ଭୀର ପ୍ରଜା ଖାଇଛନ୍ତି ନୀତି ଭଣ୍ଡି। ନାଇଁ ରାଜା, ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା। ଆହା, ନ କରିବି କ୍ଷମା।
ଏ ଗୁରୁଦେବ,
ଗୁରୁଦେବ, ଗୁରୁଦେବ।
ଲଢ଼ିଆ,
ଆଜ୍ଞା
ଠିକ ସମୟରେ ଘୃତର ଅଗ୍ନିଟା ଲାଗିଛି ଲଢ଼ିଆ।
ଆଜ୍ଞା ଆଜ୍ଞା,
ଜଳିବ
ହୁଜୁର,
ଏଥର, ଜଳିବ ରଜଦଣ୍ଡିର ଭାଗ୍ୟ ଭବିଷ୍ୟତ।
ଆଜ୍ଞା।
ଆଉ ତାପରେ
ତାପରେ ତ ଆପଣ
ସାଗର, ଲୁଣିଆ,
ଆଜ୍ଞା
ମହାରାଣୀ,
କଣ ହେଲା ମ୍ୟାଡ଼ାମ?
ଆଜି ହଉଛି ପିତୃଶ୍ରାଦ୍ଧ ଦିବସ, କିନ୍ତୁ ରାଜା ବନକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ମାନେ
ମନେ ମୋର ଲାଗୁଛି ସନ୍ଦେହ। ତୁମେ ଯାଅ ସାଗର, ରାଜାକୁ ଯାଇ ଖୋଜି ଆଣ।
ନାଇଁ ମହାରାଣୀ, ନାଇଁ, ଜମା ବ୍ୟସ୍ତ ହୁଅନ୍ତୁ ମହାରାଣୀ।
ତମେ କାହିଁ ଏମିତି?
ଯେ ପର୍ଯ୍ୟନ୍ତ ବଞ୍ଚିଛି ଏ ସେନାଧ୍ୟକ୍ଷ ସାଗର ସିଂ, ତୁମମାନଙ୍କ ଦାୟିତ୍ୱ ନେବା ମୋର ପ୍ରଥମ କର୍ତ୍ତବ୍ୟ। ଜମା ବ୍ୟସ୍ତ ହୁଅନ୍ତୁ।
କାହିଁ? ହଁ, ଅନହନ ଆଉ କଣ? କାହିଁ ଆପଣ ଚିନ୍ତା କରୁଛନ୍ତି କହିଲେ? ଜମା ଚିନ୍ତା କରନ୍ତୁନି। ଇଏ ଆମ ସାଗର ମହାପୁରୁ ପରା ଅଛନ୍ତି।
ହଁ,
ଅନନି ଲୁଣ ଟିକେ ପକେଇକି ଏକାଥରେ ଘାଣ୍ଟିକି ଲୁଣିଆ କରିଦେବେ ଆଉ।
ନାଇଁ ସାଗର, ତୁମେ ଯେତେ କହିଲେ ମଧ୍ୟ ମୋ ମନ କାହିଁକି ମାନୁନି। ରାଜାକୁ ନିଶ୍ଚୟ ପଡ଼ିଛି ବିପତ୍ତି।
ନା ନା ନା,
ତୁମେ ଯାଅ, ଯାଇକି ରାଜାକୁ ଖୋଜି ଆସ। ଯାଅ ସାଗର, ତୁମେ ଶୀଘ୍ର ଯାଅ।
ମୁଁ ଯାଉଛି।
ହଁ, ଚାଲ ଯିବା, ରାଜାକୁ ଖୋଜିବା। ଭଲ କଥା କହୁଛନ୍ତି, ଏଡ଼େ ବଡ଼ ରାଜା ଲୋକ ସେ ଆସିନାହାନ୍ତି, ଜଙ୍ଗଲ ଭିତରେ ଖୋଜିକି ଆଣିବା ନା ଆଉ।
ଲଢ଼ିଆ, କଣ କହିଗଲେ ମହାରାଣୀ?
ବୁଝିଲେ ଆଜ୍ଞା? ଧୀରେ କଥାବାର୍ତ୍ତା କରନ୍ତୁ ଆଜ୍ଞା।
କଣ ହେଇଛି?
ରାଣୀଙ୍କ ମନରେ ସନ୍ଦେହ ହୋଇଲାଣି ଜାଗ୍ରତ। ଯାହା କହିବେ ଟିକେ ଧୀରେ ଧୀରେ।
ଏଇଟା ଉପଯୁକ୍ତ ସମୟ ଲୁଣିଆ।
ଆଜ୍ଞା।
ଯାଉଛି, ଯିବି ରାଣୀ ଅନ୍ତପୁରେ। ତାଙ୍କ ମନର ସନ୍ଦେହଟାକୁ ଆଉ ଟିକେ ବଢେଇବାକୁ ପଡିବ।
ହଁ।
ତାହେଲେ ଆମେ ବସିବା ରାଜ ସିଂହାସନେ।
ଆଜ୍ଞା।
ମୁଁ ହେବି ରାଜା।
ଆଜ୍ଞା।
ସାଗର ମାନିଲେ ଭଗବାନ, ନ ମାନିଲା।
ସବାଇ